ମୋର କବିତାର ଶୀର୍ଷକ ବୟସ। ଜହ୍ନିଫୁଲ ରାତିରେ ପୁରୁଣା ପାସପୋର୍ଟର ଫଟୋକୁ ଦେଖିଲା ପରେ ଫଟୋଟି ଅଧିକ ମଇଳା ଦେଖାଯାଉଥିଲା ବୋଉ ବାକ୍ସରେ ଥିବା ତାର ସେ ସ୍ୱାଧୀନତା ପୂର୍ବର ଫଟୋ ପରି। ଜହ୍ନିଫୁଲ ରାତିରେ ପୁରୁଣା ପାସପୋର୍ଟର ଫଟୋକୁ ଦେଖିଲା ପରେ ଫଟୋଟି ଅଧିକ ମଇଳା ଦେଖାଯାଉଥିଲା ବୋଉ ବାକ୍ସରେ ଥିବା ତାର ସେ ସ୍ୱାଧୀନତା ପୂର୍ବର ଫଟୋ ପରି। ଫଟୋର ଆକୃତି ବି ମୋ ବୟସ୍କ ଆଖିରେ ଆହୁରି ଛୋଟ ଦିଶୁଥିଲା ସେତେବେଳେ। ଫଟୋର ଆକୃତି ବି ମୋ ବୟସ୍କ ଆଖିରେ ଆହୁରି ଛୋଟ ଦିଶୁଥିଲା ସେତେବେଳେ। ବୟସ ବଢ଼ିଲେ ଫଟୋ ଛୋଟ ଦିଶେ ନା ଫଟୋ ଛୋଟ ଦିଶିଲେ ବୟସ ଛିଣ୍ଡେ, ଗଣିତ ଶାସ୍ତ୍ରରେ ଦୁର୍ବଳ ଥିବା ମୋ ମଗଜରୁ କିଛି ସଠିକ୍ ଉତ୍ତର ମିଳୁନଥିଲା। ମୁଁ ବୟସ୍କ ନା ବରିଷ୍ଠ, ମୁଁ ବୟସ୍କ ନା ବରିଷ୍ଠ, ତାର ପ୍ରମାଣପତ୍ର ଖଣ୍ଡେ ଯୋଗାଡ଼ କରିବା ପାଇଁ କିଛି ଧାଁ ଦୌଡ଼ କଲାବେଳେ କେହି ଜଣେ କହୁଥିଲା ମୋ ଭିତରେ, ତୁ ବୁଢ଼ା ହେଇଗଲୁଣୁ। ମୁଁ ସ୍ୱୀକାର କରିପାରୁନଥାଏ ସହଜରେ ମୁଁ ବୁଢ଼ା ବୋଲି। ମୁଁ ସ୍ୱୀକାର କରିପାରୁନଥାଏ ସହଜରେ ମୁଁ ବୁଢ଼ା ବୋଲି। ଏବେ ବି ମୋ ପୁରୁଣା ପକେଟରେ ଚିନାବାଦାମ ଖୋଳରେ ବୟସର ସାରେଗାମା। ଏବେ ବି ମୋ ପୁରୁଣା ପକେଟର ଚିନାବାଦାମ ଖୋଳରେ ବୟସର ସାରେଗାମା। ମୁଁ ମାଟ୍ରିକ ପରୀକ୍ଷା ଦେଲାବେଳେ ବାପାଙ୍କର ତାଗିଦ ଥିଲା, କପି କରି ଧରା ପଡ଼ିବୁ ନାହିଁ, ଜୀବନଟା ବୋଧହୁଏ କପି ପେଷ୍ଟର ଇସ୍ତାହାର। ମୁଁ ମାଟ୍ରିକ ପରୀକ୍ଷା ଦେଲାବେଳେ ବାପାଙ୍କର ତାଗିଦ ଥିଲା, କପି କରି ଧରା ପଡ଼ିବୁ ନାହିଁ, ଜୀବନଟା ବୋଧହୁଏ କପି ପେଷ୍ଟର ଇସ୍ତାହାର। ଥୁଣ୍ଟା ଗଛରେ ନବଜନ୍ମର କ୍ଲାସିକ ସଙ୍ଗୀତ ଶୁଣି ମୋ ବୋଉ, ଥୁଣ୍ଟା ଗଛରେ ନବଜନ୍ମର କ୍ଲାସିକ ସଙ୍ଗୀତ ଶୁଣି ମୋ ବୋଉ ମୁରୁକି ମୁରୁକି ହସି ମୋ ବୟସକୁ ଦେଇ ଦେଇଥିଲା ନଈ ସେପାରି କନକ ଝିଅ ହାତରେ। ବୟସ ବୋଧହୁଏ ଦବା ନେବାରେ ଗୋଟିଏ ବାଣିଜ୍ୟିକ ପୋତ। ବୟସ ବୋଧହୁଏ ଦବା ନେବାରେ ଗୋଟିଏ ବାଣିଜ୍ୟିକ ପୋତ। ତାପରେ ମୁଁ ନିଜକୁ ଅନୁଭବ କଲି ପୂଜ ନଥିବା ଓଟର କାନଭାସ୍ ପରି। ତାପରେ ମୁଁ ନିଜକୁ ଅନୁଭବ କଲି ପୂଜ ନଥିବା ଓଟର କାନଭାସ୍ ପରି। କୁକୁର ମୁହଁରେ ଛିଣ୍ଡା ଜୋତା ମହାଭାରତ, ରୁଷିଆ ୟୁକ୍ରେନ ଯୁଦ୍ଧରେ ଆକାଶଚୁମ୍ବୀ ଅଟ୍ଟାଳିକାରେ ଟୁକୁରେଇ ଆତ୍ମଲିପି ପରି। ବୟସଟା ବୋଧହୁଏ ଉଇଖିଆ କାଠଗଣ୍ଡିର କ୍ୟାଲେଣ୍ଡର। ବୟସଟା ବୋଧହୁଏ ଉଇଖିଆ କାଠଗଣ୍ଡିର କ୍ୟାଲେଣ୍ଡର। ଧନ୍ୟବାଦ।